ତାହେଲେ କେତେ ନମ୍ବର? 5 ନମ୍ବର। ଫାର୍ଷ୍ଟ I ପ୍ରଥମଟା ଦେଖ, x plus y minus 4 is equal to 0, x minus y is equal to 0। ସେ କ'ଣ କହିଛି ଏଟା ନା ଲେଖଚିତ୍ର ଅଙ୍କନ କରି, ତାମାନେ ଲେଖଚିତ୍ର ଏଠି ଅଙ୍କନ କରିବା ପାଇଁ ପଡ଼ିବ। ହେଲା, ନିମ୍ନଲିଖିତ ସମୀକରଣ ଦ୍ୱୟର ସମାଧାନ କର। ତାହେଲେ 1 ନମ୍ବର ହେଉଛି x plus y minus 4 is equal to 0। ଏଇଠି କ'ଣ କରିବା ନା ଗୋଟେ ଆର ପାରକୁ ନେଇଯିବା। ତାହେଲେ ଏଠି କ'ଣ ଅଛି? ଏକ୍ସ ଅଛି, ତାହେଲେ ଥାଉ ଏଇଠି। ଏଇଟା ଏପଟକୁ ଗଲେ କି ହେଇଯିବ? 4 ହେଇଯିବ, ଇଏ ହେଇଯିବ minus y, 4 minus y। ତାପରେ ଆଉ ଗୋଟେ ଅଛି ଏଠି x minus y, x minus y is equal to 0। ତାହେଲେ ଏଠି କ'ଣ ହେବ ନା ଏକ୍ସଟା ଥାଉ, ୱାଇଟା ଏପଟକୁ ଗଲେ ୱାଇ ହେଇଯିବ। ତାପରେ ଏବେ କ'ଣ କରିବା? ଲେଖଚିତ୍ର ଅଙ୍କନ କରିବୁ। ତାହେଲେ ଲେଖଚିତ୍ର ଅଙ୍କନ କରିବୁ। ଲେଖଚିତ୍ର କ'ଣ? ଗ୍ରାଫ ଅଙ୍କନ କରିବୁ। ହେଲା, ତାହେଲେ ଇଏ ହେଲା ଆମର ଲେଖଚିତ୍ର। ଏ ମଝିଟାକୁ କ'ଣ କୁହାଯାଏ? ଏଟାକୁ କୁହାଯାଏ 0। ତାପରେ ଠିକ୍ ସମାନ ବ୍ୟବଧାନରେ ନେବୁ 1। ଇଏ ହେଲା ଆମର ଏକ୍ସ ଅକ୍ଷ, ଇଏ ଏକ୍ସ, ଇଏ ମାଇନସ୍ ଗୁଡ଼ା ହେଉଛି ଏକ୍ସ ଡ୍ୟାସ୍। ହେଲା, ତା ପୂର୍ବରୁ ଆଉ ଗୋଟେ ଜିନିଷ ଏଇଠି ନେଇଯିବା। ଏଇ କ୍ଷେତ୍ରରେ ବନ୍ଧନୀ ନେଇଯିବା, ବକ୍ସ ନେଇଯିବା, ଏକ୍ସର ମାନ ଆଉ ୱାଇର ମାନ, ଏ ଦୁଇଟା ନେବା ପାଇଁ ପଡ଼ିବ। ହେଲା, ଦୁଇଟା ଦୁଇଟା ନେଲେ ହେଇଯିବ, ବେଶୀ ନେବା ଦରକାର ନାହିଁ। ଇଏ ଏକ୍ସ, ଇଏ ହେଲା ୱାଇ। କାହାର ମାନ ନେବା ନା ଯେଉଁ ଯାହାର ବାହାରିବ ସେଇଟା ପରେ ନେବୁ। ଏକ୍ସର ମୂଲ୍ୟ ବାହାରିବ, ତେଣୁ ଏଇଟାକୁ ପରେ ନିଆଯିବ, ଆଉ ୱାଇଟାକୁ ମନ ଇଚ୍ଛା ନେଇଯିବା। ହେଲା, ତାହେଲେ ୱାଇଟାକୁ ଧରାଯାଉ କେତେ ନେବା? 2। ତାହେଲେ ଏକ୍ସଟା କେତେ ବାହାରିବ? 4 ମାଇନସ୍ 2, ତାହେଲେ କେତେ ହେଲା? ସେଇ 2 ହିଁ ବାହାରିଲା। ଆଉ ୱାଇଟାକୁ ଧରାଯାଉ ନେଇଯିବା 3, ତାହେଲେ ଏକ୍ସଟା କେତେ ହେବ? 4 ମାଇନସ୍ 3, 1 ହେଲା। ହେଲା, ଇଏ ହେଉଛି ଏକ୍ସ ୱାଇ। ତାପରେ ଏଇ କ୍ଷେତ୍ରରେ ଏଠି କ'ଣ କରାଯିବ? ଏଠି ବି ସେମିତି ବାହାର କରାଯିବ। ଏକ୍ସ ୱାଇ, ଏଠି କେଉଁଟା ନେବା? ଏଠି ବି ସେଇ ଏକ୍ସର ମୂଲ୍ୟ ବାହାରିବ, ତାହେଲେ ୱାଇ ନା ୱାଇ ନେବା। ତ ଏଇଠୁ ଯେଉଁଗୁଡ଼ା ହେଇଥିବ ସେଇ ଭିତରୁ ଗୋଟେ ନେଇଗଲେ ସୁବିଧା ହେବ। ତେଣୁ 2 ନିଆ ହେଇଛି, ତେଣୁ ୱାଇଟାକୁ ବି 2 ନେବା। ୱାଇଟାକୁ ଯେହେତୁ 2 ନେବା, ଏକ୍ସଟା ବି କେତେ ହେଇଯିବ? 2, କାହିଁକିନା ଏକ୍ସ ସହିତ ୱାଇ ସମାନ। ତାପରେ ଆଉ ଗୋଟେ କ'ଣ ନେବା ନା ୱାଇଟାକୁ ନେଇଯିବା ଧରାଯାଉ 3, ତାହେଲେ ଏକ୍ସଟା ବି କେତେ ହେବ? 3 ହେଇଯିବ। ହେଲା, ଏବେ ଅଙ୍କନ କରିବା, ଲେଖଚିତ୍ର ଅଙ୍କନ କରିବା। ତାହେଲେ ସମାନ ବ୍ୟବଧାନ ଇଏ ଏଠି କେତେ ଯାଏଁ ତାହେଲେ ନେବା? 3 ଯାଏଁ ନେଲେ ହେଇଯିବ। ଇଏ 2, ଇଏ 3, ଆଉ ଗୋଟେ ନେଇଯା ନେଉ ଯଦି 4। ମାଇନସ୍ ଆଡ଼େ କେତେ ନେବା? ମାଇନସ୍ କିଛି ନାହିଁ, ତାହେଲେ ମାଇନସ୍ 1 ଖାଲି ଥାଉ। ହେଲା, ଆଉ ଗୋଟେ ନେଇଯା ମାଇନସ୍ 2। ଏଠି ସେଟା ଗ୍ରାଫରେ କରିବୁ, ବୁଝିଲୁ ନା? ମୁଁ ଏଠି କରିଦେଉଛି। ଏ ହେଲା ଉପରକୁ ଯାଉଛି, ତାମାନେ କ'ଣ ହେବ? ଆମର ପ୍ଲସ୍ ହେଇକି ଯିବ। ଇଏ ହେଉଛି ୱାଇ ଅକ୍ଷ, ଇଏ ହେଲା ୱାଇ ଡ୍ୟାସ୍। ନା ନା, ଏଇଟା ହେବ କେତେ? ପ୍ଲସ୍ 1, ତାପରେ 2 3। ଏଠି ସେମିତି ହେବ ମାଇନସ୍ 1 ମାଇନସ୍ 2, ଏମିତି ଚାଲିବ। ତାହେଲେ ଆମର ଏକ୍ସ ଯେତେବେଳେ 2, ୱାଇ କେତେ? 2 ହେଲା। ତାହେଲେ ଏକ୍ସ 2କୁ ୱାଇ 2, ତାହେଲେ କେଉଁ ଜାଗାରେ ଭିଡ଼ିବ? ଏଇ ଜାଗାରେ। ହେଲା, ଏଇ ବିନ୍ଦୁ, ଏଇ ବିନ୍ଦୁର ନାଁ ହେଉଛି 2 କମା 2। ହେଲା, ତାପରେ ୱାଇ 3କୁ ଏକ୍ସ 1କୁ ୱାଇ 3, ଏକ୍ସ 1, ତାହେଲେ ଏକ୍ସ ଏଇଟା 1, ୱାଇ 3, 3 କୁଆଡ଼େ ଗଲା? ଏଇଟା, ତାହେଲେ ଏଇ ଜାଗାରେ। ହେଲା, ୟାକୁ କୁହାଗଲା 1 କମା 3, 1 କମା 3। ହେଲା, ତାପରେ ଏକ୍ସ 2କୁ ୱାଇ 2, ତାହେଲେ ଏକ୍ସ 2କୁ ୱାଇ 2, ତାହେଲେ ସେଇ ଜାଗାଟା। ଏକ୍ସ 3କୁ ୱାଇ 3, ଏକ୍ସ 3 ଏଇଟା, ୱାଇ 3, ୱାଇ କୁଆଡ଼େ ଗଲା? ହଁ, ଏଇଟା ୱାଇ 3, ତାମାନେ ଏଇ ଜାଗାରେ ଭିଡ଼ିବ। କେଉଁଟା? ଏଇଟା। ତ ପ୍ରଥମ ରେଖା ଗୋଟେ ସ୍କେଲ୍ ଅଛି ନା? ଅଛି ସ୍କେଲ୍? ଏଇଟାକୁ ଗାର ଟାଣିଦେବା। କେଉଁଟା ପ୍ରଥମ ବାହାରିଥିଲା?
2କୁ 2, 1କୁ 3, 2କୁ 2, 1କୁ 3। ତାହେଲେ ଏଇଟା କାଟି ଦେବା, ଏ ବିନ୍ଦୁ ଏ ବିନ୍ଦୁ ହେଲା, ଇଏ ଆସିଲା, ଇଏ ଗୋଟେ କ'ଣ ହେଲା? ସରଳ ରେଖା।
ରେଖା।
ତାପରେ 2କୁ 2, 3କୁ 3, ତାହେଲେ 2କୁ 2, 3କୁ 3, ଏଇଟା କେତେ ହେଲା? 3 କମା 3, ୟାକୁ ଛେଦ କରିଦେବା।
3 କମା
ତାହେଲେ କେଉଁ ଜାଗାରେ ଛେଦ କଲା? ଏଇଠି ଛେଦ କଲା, ହେଲା 2 କମା 2। ତାହେଲେ ନିର୍ଣ୍ଣୟ ସମାଧାନ କେତେ ହେବ ଆମର? 2 କମା 2। ଅତଏବ ଦେଇକି ଏଠି ଲେଖି ଦିଆଯିବ, ହେଲା ନିର୍ଣ୍ଣୟ ସମାଧାନ କେତେ ହେବ? 2 କମା 2।
2 କମା 2।
ତାମାନେ ଏକ୍ସର ମୂଲ୍ୟ 2, ୱାଇର ମୂଲ୍ୟ ବି 2 ହେବ, ହେଲା। ଫାର୍ଷ୍ଟ ଟାଇମ୍ ଆଉ କେଟା କରିବି? ଲାଷ୍ଟ କରିଦେବି ଦୁଇଟା, X I X double I. X I ନେବା କେତେ? 2x plus y plus 2 is equal to 0। 2x plus y plus 2 is equal to 0। ଆଉ ଗୋଟେ ହେଲା 4x minus y minus 8 is equal to 0। 4x minus y minus 8 is equal to 0 ହେଲା। ହଉ, ତାହେଲେ ଏଠି ଦେଖିବା ଏବେ କ'ଣ ହେବ, କେଉଁଟାକୁ ଏପଟକୁ ନେଲେ ସୁବିଧା ହେବ? ଏଠି y ଅଛି, ହଁ ୱାଇଟା ଥାଉ, ହେଲା। ଏଇ 2xଟାକୁ ଏପଟକୁ ନେଇଯିବା, ତାହେଲେ ଏଠି ୱାଇଟା ଥାଉ, 2xଟା ଏପଟକୁ ନେଲେ କ'ଣ ହେବ? Minus 2x minus 2x minus 2 ହେଲା, ମାଇନସ୍ 2x minus 2। ତାପରେ ଏଠି ପୁଣି କ'ଣ କରିବା? ଏଠି ନେଇଯିବା କାହାକୁ? ୱାଇଟାକୁ ଏପଟକୁ ନେଇଯିବା, ତାହେଲେ ଇଏ ଥାଉ, 4x minus 8 is equal to y ହେଲା। ଏଠି ବାହାରିବ, ଏଠି ବି ୱାଇର ମୂଲ୍ୟ ବାହାରିବ, ଏଠି ବି ୱାଇର ମୂଲ୍ୟ ବାହାରିବ। ତାହେଲେ ଇଏ ବକ୍ସ କରିଦେବା, ଏକ୍ସ ୱାଇ, ଏଠି ସେମିତି ବକ୍ସ କରିଦେବା, ଏକ୍ସ ୱାଇ, ଦୁଇଟା ମୂଲ୍ୟ। ହଉ, ଏକ୍ସରେ ଧରାଯାଉ ମୁଁ ନେବି, ଏଠି କାହାର ମୂଲ୍ୟ ବାହାରିବ? ୱାଇର, ତାମାନେ ଏକ୍ସର ମୂଲ୍ୟ ନେବା ପାଇଁ ପଡ଼ିବ। ଏକ୍ସକୁ ଯଦି ମୁଁ 1 ନେବି ତାହେଲେ କେତେ ହେବ? କେତେ ହେବ? 2 କେ 2, ଆଉ ଟିକେ ଅଲଗା ନେବାର, ହଁ 1 ଧରାଯାଉ, ହେଲା। ଏକ୍ସର ମୂଲ୍ୟ 1, କେତେ ନେବା ଆମେ? ଏକ୍ସ ନେଲେ ତାହେଲେ ୱାଇ କେତେ ବାହାରିବ ନା ମାଇନସ୍ 2 ଇଣ୍ଟୁ 1 କେତେ ହେବ? ମାଇନସ୍ 2, ମାଇନସ୍ 2, ଇଏ ମାଇନସ୍ 2 କେତେ ହେଲା? ମାଇନସ୍ 4 ଏତିକି ହେବ। ଆଉ ଯଦି ୱାଇକୁ ନେବି ମୁଁ ମାଇନସ୍ 1, କେତେ?
ମାଇନସ୍
ମାଇନସ୍ 1, ଏକ୍ସକୁ ନିଆଯିବ ମାଇନସ୍ 1, ତାହେଲେ ୱାଇ କେତେ ବାହାରିବ? ଇଏ ମାଇନସ୍ 2 ଇଣ୍ଟୁ ମାଇନସ୍ 1 କେତେ ହେବ? Plus 2, minus minus plus, ତେଣୁ ପ୍ଲସ୍ 2 ମାଇନସ୍ 2 କେତେ ହେଇଯିବ? ଏଇଟା 0 ହେଇଯିବ ୱାଇର ମୂଲ୍ୟ, ହେଲା। ହଉ, ଏକ୍ସ ଏବେ ନେଇଯିବା ଏଠି କେତେ ଆମର 1 ନେଇଯିବା, 1 ନେଇଗଲେ କେତେ ହେଲା? ୱାଇର ମୂଲ୍ୟ ବାହାରିବ ନା 4 କେ 4, 4 ମାଇନସ୍ 8, ତାହେଲେ କେତେ ହେବ? ମାଇନସ୍ 4। ଆଉ ୱାଇକୁ ନେଇଯିବା ନା ୱାଇକୁ ନୁହଁ, ଏଠି ଆଉ ଗୋଟେ ନେବା କେତେ? ଏକ୍ସକୁ ଧରାଯାଉ ନେଇଯିବା 1 ନେଇଯିବା, ଆଉ 1 ତ ନେଲେ 0 ନେଇଯିବା ଧରାଯାଉ, ଏକ୍ସକୁ କେତେ 0 ନେଇଯିବା, ତାହେଲେ 4 0 0 ମାଇନସ୍ 8 ବହୁତ ବଡ଼ ବାହାରି ଯାଉଛି, ଆଉ ଟିକେ ଛୋଟ ନେବା, 2 ନେଇଯିବା ଧରାଯାଉ ଏକ୍ସକୁ, ତାହେଲେ 4 ଦୁଣେ,
4 ଦୁଣେ 8।
ହଁ ଏକ୍ସକୁ 2 ନେଇଯିବା, ହେଲା, ଦେଲେ କେତେ ହେବ? 4 ଦୁଣେ 8, 8 ମାଇନସ୍ 8 କେତେ ହେଇଗଲା?
8।
0। ହଁ ଏଠି 2 ନେଇଯିବା, ତାହେଲେ ୱାଇର ମୂଲ୍ୟ ବାହାରିଯିବ 0 ହେଲା। ଏଠି 2 ହେଲେ କେତେ ହେବ? 4 ଦୁଣେ 8, 8 ଇଏ ମାଇନସ୍ 8 ଇଜ୍ ଇକ୍ୱାଲ୍ ଟୁ ୱାଇ। ତେଣୁ 8 ମାଇନସ୍ 8 କେତେ ହେବ? ୱାଇର ମୂଲ୍ୟ 0। ଏବେ ତାକୁ ଲେଖଚିତ୍ର ଅଙ୍କନ କରିବା। କେତେ ଯାଇ ନେବା ତାହେଲେ? ଆମର ଏକ୍ସଟାକୁ ନେବା ବଡ଼ କେତେ ଅଛି? 2, ୱାଇଟା ଅଛି ମାଇନସ୍ 4। ତାହେଲେ ଏଇ ୱାଇଟା ଟିକେ ବଢ଼ିବ। ଇଏ ହେଉଛି x, x dash, y, y dash। ଆମର ଏଇଟା ହେଉଛି କେତେ? 1 2 3, ଇଏ ହେଲା ମାଇନସ୍ 1 ମାଇନସ୍ 2, ଇଏ ହେଲା 1 2, ଏପଟକୁ ସେମିତି ମାଇନସ୍ 1 ମାଇନସ୍ 2 ମାଇନସ୍ 3 ମାଇନସ୍ 4 ହେଲା, ମାଇନସ୍ 5 ଧରାଯାଉ। ତାହେଲେ ପ୍ରଥମ ଦେଇଛି କେତେ ନା 1କୁ ମାଇନସ୍ 4, ଇଏ 1 ମାଇନସ୍ 4 କେଠି ଅଛି ୱାଇର ଏଇଟା, ତାହେଲେ ଏଇ ଜାଗାଟା ଏଇ ବିନ୍ଦୁଟା ହେଇଗଲା କ'ଣ 1କୁ ମାଇନସ୍ 4। ତାପରେ ଦେଇଛି ମାଇନସ୍ 1 0, ମାଇନସ୍ 1, ଏଇଟା ମାଇନସ୍ 1 ଏକ୍ସ ଅକ୍ଷରେ, 0 ହେଉଛି ଏଇଟା। ତାହେଲେ ମାଇନସ୍ 1 0, ତାହେଲେ କେଉଁ ଜାଗାଟା ଏଇଟା? ମାଇନସ୍ 1 ହେଉଛି ଆମର କେଉଁଟା ଏକ୍ସ ଅକ୍ଷରେ ଏଇଟା। ତାପରେ 0 ହେଲେ ତାହେଲେ କେଉଁଟା? 0 ମାନେ କେଉଁଟା? ଏଇଟା। ତେଣୁ ଏମାନଙ୍କର ଛେଦରେ କ'ଣ ହେବ? ଏଇଟା ବାହାରିବ ହେଲା। ଏଇଟା ହେଇଯିବ କେତେ? ମାଇନସ୍ 1 0। ତାହେଲେ ୟାକୁ ଆଉ ୟାକୁ ଏବେ ଛେଦ କରେଇଦେବା, ସରଳରେଖା ଟାଣିଦେବା। ତାପରେ ଏଠି ଏକ୍ସକୁ ନେଇଛି 1, ୱାଇକୁ ମାଇନସ୍ 4, ତାହେଲେ ଏକ୍ସକୁ 1, ଏକ୍ସରେ 1 ମାଇନସ୍ 4, ତାହେଲେ କେଉଁଟା? ଏଇ ବିନ୍ଦୁଟା। ତାପରେ 2କୁ 0, ଏକ୍ସରେ 2 ଆଉ ୱାଇରେ 0, ମାନେ କେଉଁଟା? ଏଇଟା ହିଁ ହେବ ହେଲା। ଏଠି ଲମ୍ବେଇଦେବା। ନିର୍ଣ୍ଣୟ ସମାଧାନ, ତାହେଲେ କେଉଁଠି ଛେଦ କଲା? କେଉଁଠି ଛେଦ କଲା? ଏଠି ଛେଦ କଲା। ତାହେଲେ ଏଠି ସମାଧାନ ହେବ 1 କମା ମାଇନସ୍ 4 ହେଲା। ଏଠି ଅତଏବ ଲେଖିଦେବା କ'ଣ ନା ନିର୍ଣ୍ଣୟ ସମାଧାନ କେତେ ହେବ? 1 କମା ମାଇନସ୍ 4 ହେଇଗଲା ବାସ୍। ତାହେଲେ ଆଉ ଗୁଡ଼ା କରିବୁ ନିଜେ କେତେ ଆଉ ଯେତିକି ରହିଲା କର, ତାପରେ ଯେଟା ଆସିବନି ସେଟା ପଚାରିବୁ। 6 ନମ୍ବର ଫାର୍ଷ୍ଟ I କ'ଣ କହିଛି? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ 2x minus 2y is equal to 0 ଏବଂ 4x minus 4y minus 8 is equal to 0 ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ତାହେଲେ ଏଠି କ'ଣ କହିଛି? ଅସମ୍ଭବ। ତାହେଲେ ଦୁଇଟା ସମୀକରଣ ଦେଇଛି, ତାକୁ ଲେଖଚିତ୍ର ଅଙ୍କନ କରିକି ଦର୍ଶାଇବା ଯେ ସମାଧାନ ଅସମ୍ଭବ। ଅସମ୍ଭବ ମାନେ କ'ଣ ହେଇଯିବ? ଦୁଇଟା ସରଳରେଖା ଛେଦ କରିବେନି, ସମାନ୍ତର ହେଇଯିବେ ହେଲା। ଗୋଟେ କରିଦେଉଛି, ପ୍ରାୟ ସବୁ ଗୁଡ଼ା ସମାନ ଅଛି, ଆଉ ଗୋଟେ କରିବୁ। ତାହେଲେ ଦୁଇଟା ସମୀକରଣ ଦେଇଛି, 2x minus 2y is equal to 2, 2x minus 2y is equal to 2। ତାହେଲେ କ'ଣ ହେବ? ଏଠି 2x ରଖିବା, ଏଟା 2 ଅଛି, ଇଏ ହେଇଯିବ ପ୍ଲସ୍ 2y ହେଲା। ଏଠି ତାହେଲେ x ରହୁ, 2ଟା ଏପଟକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ, ମାନେ ଏଠି ହରଣ ହେଇଯିବ। ହରଣ ହେଲେ କେତେ ହେବ? 2କୁ 2 କଟିଯିବ, ଇଏ 2କୁ 2 କଟିଯିବ, ତାହେଲେ କେତେ ହେବ ଏଠି? 1 ପ୍ଲସ୍ 2y ହେଲା। ଆରେ ଏଠି ଧରାଯାଉ 2 ପ୍ଲସ୍, ନା 2y କି ପାଇଁ ଏଇଟା କଟିଯିବ ନା, ଖାଲି y ହେବ, 1 ପ୍ଲସ୍ y। ଆରେ ଏଠି ଧରାଯାଉ ଅଛି କେତେ? 2 ପ୍ଲସ୍ 2y ଏଇଟା ଅଛି, ଏଇଟା ହରଣ ହେଇଯିବ ଆସି କେଉଁଟା? ଦୁଇଟା। ଏଠି ଦୁଇ ହରଣ ହେଇଗଲା, ତାହେଲେ ଏଠି କେତେ ବାହାରିବ? ଦୁଇକୁ ଦୁଇ କଟିବ, ଇଏ ଦୁଇକୁ ଦୁଇ କଟିବ, ତାହେଲେ ଏଠି ହେଇଯିବ 1 ପ୍ଲସ୍ ୱାଇ ହେଲା। ଇଏ ଗୋଟେ ସମୀକରଣ ଦେଲା। ଆଉ ଗୋଟେ ହେଉଛି 4x minus 4y minus 8 is equal to 0। 4x minus 4y minus 8 is equal to 0। ତାହେଲେ ଏଇ ଦୁଇଟାକୁ ନେଇଯିବା ଏପଟକୁ, 4x ଥାଉ, ପ୍ଲସ୍ 4y ପ୍ଲସ୍ 8 ହେଲା। That implies ଇଏ ଏକ୍ସ, ଏକ୍ସଟା ଯେତେବେଳେ ଏପଟକୁ ଆସିବ କି ହେବ? ଇଏ ଅଛି 4y plus 8 by ଇଏ 4 ହେଇଯିବ। ତାହେଲେ କେତେ ହେବ ଏଠି? ଇଏ 4କୁ 4 କଟିଯିବ, ଇଏ 4କୁ 2 କଟିବ, 4 ଦୁଣେ 8। ତାହେଲେ କେତେ ହେଇଯିବ? ଇଏ ହେଲା ୱାଇ ପ୍ଲସ୍ ଏଠି 2 ହେବ ହେଲା। ତାହେଲେ ଏଠି ମୂଲ୍ୟ ବାହାରିବ କାହାର? ଏକ୍ସର, ମାନେ ୱାଇର ମୂଲ୍ୟ ନିଜେ ନେବା। ତାହେଲେ ନେଇଯିବା ଏବେ। ଇଏ ହେଲା ଏକ୍ସ ୱାଇ, ତାହେଲେ ଦୁଇଟା ନେବା। ଗୋଟେ ହେଉଛି ୱାଇର ମୂଲ୍ୟ କେତେ ନେବା? 1 ନେଇଯିବା। ଏଠି ୱାଇର ମୂଲ୍ୟ 1 ନେଲେ ଏକ୍ସର ମୂଲ୍ୟ ବାହାରିବ 1 ପ୍ଲସ୍ 1 କେତେ ହେଲା? 2, 2 ବାହାରିଲା। ସେମିତି ୱାଇର ମୂଲ୍ୟ ଧରାଯାଉ 2 ନେଇଯିବା, ୱାଇର ମୂଲ୍ୟ 2, ତାହେଲେ କେତେ ହେବ ଏକ୍ସର ମୂଲ୍ୟ? 2 1 3। ଏଠି ସେମିତି ଇଏ ଏକ୍ସ ଇଏ ୱାଇ, ତାହେଲେ ୱାଇର ମୂଲ୍ୟ 1 ନେବା, ୱାଇର ମୂଲ୍ୟ 1, ଏକ୍ସର ମୂଲ୍ୟ କେତେ ବାହାରିବ? 1 ଇଏ 2, 2 1 କେତେ ହେଲା? 3। ଆଉ ୱାଇର ମୂଲ୍ୟ ଧରାଯାଉ -1 ନେବା, ଇଏ -1 ପ୍ଲସ୍ 2, ତାହେଲେ କେତେ ହେଇଯିବ? 1 ହେଇଯିବ ଏକ୍ସର ମୂଲ୍ୟ ହେଲା। ତାପରେ ଏଇଟାକୁ ଏବେ କରିବା। ଏଠି ଇଏ ହେଲା x, x dash, y, y dash। କେତେ ଯାଏଁ ତାହେଲେ ଏକ୍ସଟା ଯିବ ଆମର? 3 ଯାଏଁ। 1, ଇଏ ଅଛି 0, 1 2 3। ହଁ, ଇଆଡ଼େ ସେମିତି -1 -2 ଏତିକି ଥାଉ। ୱାଇଟା ସେମିତି ଯିବ କେତେ ଯାଏଁ? 2 ଯାଏଁ। ତାହେଲେ ଇଏ 1 2 3 ଥାଉ, -1 -2 -3। ହଉ, ପ୍ରଥମ ଦେଇଛି 2କୁ 1, ଏକ୍ସରେ 2 ୱାଇରେ 1, ମାନେ କେଉଁ ବିନ୍ଦୁଟା? ଏଇଟା। ଏଇଟା ହେଲା କେତେ? 2କୁ 1। ତାପରେ 3କୁ 2, ଇଏ 3 ଏକ୍ସରେ ଇଏ 2 କୁଆଡ଼େ ଗଲା? ଏଇଟା 3କୁ 2 ମାନେ କେଉଁ ଜାଗାଟା ଆମର? ଏଇ ବିନ୍ଦୁଟା ହେଲା। ତାହେଲେ ୟାକୁ ଟାଣିଦେବା ଗୋଟେ ସରଳରେଖା। ଇଏ ଗଲା ଗୋଟେ କ'ଣ ସରଳରେଖା। ତାପରେ ସେକେଣ୍ଡଟା ଏକ୍ସ 3କୁ ୱାଇ 1, ଏକ୍ସ 3 ଏଇଟା ୱାଇର 1, ମାନେ କେଉଁଟା? ୱାଇର 1 ଏଇଟା। ତାହେଲେ ଇଏ ଏକ୍ସ 3କୁ ୱାଇର 1, ଏଇଟା 1। ତାପରେ ଏକ୍ସ 1 ୱାଇ -1, ଏକ୍ସ ହେଉଛି 1 ୱାଇ ହେଉଛି -1, ମାନେ କେଉଁଟା? ଏଇଟା 1କୁ -1। ତାହେଲେ ଏଇ ବିନ୍ଦୁ ଏଇ ବିନ୍ଦୁ ଏବେ କି କରିବ? ଟାଣି ହେଇଯିବ। କେଉଁ ଜାଗାଟା? ଏଇ ଜାଗାଟା। ଏଇଟା ସରଳ ରେଖା ଦୁଇଟା କ'ଣ ହେଇଯିବ? ସମାନ୍ତର ହେଇଯିବ ହେଲା। ତାକୁ ଭଲସେ ଗ୍ରାଫରେ କଲେ ଦେଖାଯିବ ପୁରା ସମାନ୍ତର। ଏଇଟା କ'ଣ ହେଲା ତାହେଲେ? ସମାନ୍ତର ହେଇଗଲା। ବାସ୍ ଦେଖି, ଅତଏବ ଦେଖିଦେବୁ କ'ଣ ନା ଏଠାରେ ସରଳରେଖା ଦ୍ୱୟ ସମାନ୍ତର। କ'ଣ ଦେଇଛି କ୍ୱେଶ୍ଚନ୍? ଲେଖଚିତ୍ର ସାହାଯ୍ୟରେ ଦର୍ଶାଅ ଯେ ଏତିକି ସହସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଲେଖିଦେବୁ, ଦର୍ଶାଗଲା ଯେ କ'ଣ ସରଳରେଖା ଦ୍ୱୟ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ଲେଖିଦେବୁ ସହ ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ। ହେଲା ତ? ତାପରେ ସେକେଣ୍ଡ I, third I, I B ଏଗୁଡ଼ା ସବୁଗୁଡ଼ା ପ୍ରାୟ ସମାନ ହେବ। ଠିକ୍ ଅଛି, ତାହେଲେ ସେକେଣ୍ଡ I, third I ଆଉ I ବି ଏଗା କରିବା ପାଇଁ ଚେଷ୍ଟା କରିବ। ଆଉ ଯେଟା ହେବନି କାଲି ଦେଖିବା ଥରେ।
ସବୁ କ୍ଲାସ୍ର ଭିଡ଼ିଓ ଗୁଡ଼ିକ ପ୍ଲେ ଲିଷ୍ଟରେ ଅଛି, ଆପଣ ସେଠାକୁ ଯାଇ ଚେକ୍ କରିପାରିବେ। ଏହି ଭିଡ଼ିଓର ପୂର୍ବବର୍ତ୍ତୀ ଭିଡ଼ିଓ ଏବଂ ନେକ୍ସଟ ପାର୍ଟ ଗୁଡ଼ିକ ମଧ୍ୟ ସେଠାରେ ମିଳିଯିବ।